ଶିକ୍ଷକ ନିରଞ୍ଜନଙ୍କୁ ଗ୍ରାମୀଣ ଶିକ୍ଷା ଜ୍ୟୋତି ସମ୍ମାନ। ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ କଞ୍ଚଣାସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ନିରଞ୍ଜନ ବିଶ୍ୱାଳଙ୍କୁ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ତରଫରୁ ଗ୍ରାମୀଣ ଶିକ୍ଷା ଜ୍ୟୋତି ସମ୍ମାନରେ ସମ୍ମାନିତ କରାଯାଇଛି। କଟକ ଜିଲ୍ଲାରେ ନିଆଳି ବ୍ଲକର କସର୍ତ୍ତା ନିକଟସ୍ଥ ବଢ଼ିଆ ସାହିସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଏହି ତ୍ରିଦିବସୀୟ ଗାନ୍ଧୀ ଯୁବ ଶିବିରରେ ଶିକ୍ଷକ ନିରଞ୍ଜନ ବିଶ୍ୱାଳଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେବାକୁ ବ୍ରତୀ କରିଥିବା ଏହି ଶିକ୍ଷକ ବିଦ୍ୟାଳୟରେ ପାଠ ପଢ଼ା ସହିତ ସମାଜରେ ଜନହିତକର କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଲ୍ଲେଖନୀୟ ଉଦାହରଣ ହୋଇଛନ୍ତି। ରକ୍ତଦାନ, ବୃକ୍ଷରୋପଣ, ଗରିବ ଅସହାୟଙ୍କୁ ଖାଦ୍ୟ ବଣ୍ଟନ ଇତ୍ୟାଦି ସହିତ ସଡ଼କ ସୁରକ୍ଷା, ବାଲ୍ୟ ବିବାହକୁ ନା, ନିଶାମୁକ୍ତି ଅଭିଯାନ, ଏଡ୍ସ ହଟାଅ ଜୀବନ ବଞ୍ଚାଅ, କନ୍ୟା ସନ୍ତାନମାନଙ୍କୁ ସମ୍ମାନ ସୁବିଧା ସୁଯୋଗ ଦେବା ଭଳି ବିଭିନ୍ନ ପ୍ରକାରର ସାମାଜିକ ସଚେତନତା କାର୍ଯ୍ୟକ୍ରମ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ତାଙ୍କର ଏହି ଜନମଙ୍ଗଳ କାର୍ଯ୍ୟ ପାଇଁ ଏହି ତ୍ରିଦିବସୀୟ ଶିବିରରେ ଏରଞ୍ଜସ୍ଥିତ ଡିକେଏନ୍ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ମାର୍କଣ୍ଡ ମହାପାତ୍ର, କସର୍ତ୍ତାସ୍ଥିତ ଡିଜେବିକେ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶାନ୍ତନୁ ମିଶ୍ର, ଏ ଟ୍ରଷ୍ଟର ନିର୍ଦ୍ଦେଶକ କୃଷିବିତ୍ ପ୍ରମୋଦ କୁମାର ମଲ୍ଲିକ ଏବଂ ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଶକ୍ତି ପ୍ରକାଶ ଦାସଙ୍କ ଦ୍ୱାରା ବିଜ୍ଞାନ ଶିକ୍ଷକ ନିରଞ୍ଜନ ବିଶ୍ୱାଳଙ୍କୁ ଉତ୍ତରୀୟ, ମାନପତ୍ର ଓ ଟ୍ରଫି ଦିଆଯାଇ ସମ୍ମାନିତ କରାଯାଇଥିଲା। ସମାଜ ସେବା, ଶିକ୍ଷା, ରକ୍ତଦାନ ଏବଂ ଭାରତୀୟ ସଂସ୍କୃତିକୁ ରକ୍ଷା କରିବା ଏହି ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ଅଟେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ଅଧ୍ୟକ୍ଷ ସନ୍ତୋଷ କୁମାର ମାଝୀ ମଞ୍ଚ ପରିଚାଳନା କରିଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ବିଦ୍ୟାଳୟର 200ରୁ ଅଧିକ ଛାତ୍ରଛାତ୍ରୀ ଯୋଗଦେଇ ଶିବିରକୁ ସଫଳ କରିଥିଲେ।
ଯାହା ହଉ, ଏଇଟା ସନ୍ତୋଷ ବାବୁଙ୍କର ଗୋଟେ ଅକ୍ଳାନ୍ତ ପରିଶ୍ରମର ଗୋଟେ ଅନୁଷ୍ଠାନ ଯୁବ ବର୍ଷର ଏବଂ ଏହାଦ୍ୱାରା ବହୁତ ଛାତ୍ରଛାତ୍ରୀମାନେ ଉପକୃତ ହେଉଛନ୍ତି। ସମାଜ ଉପରେ ଭଲ ପ୍ରଭାବ ପଡ଼ୁଛି। ଆମର ସେବା ମନୋବୃତ୍ତି ଜାଗୃତ ହେଉଛି ଆଉ ଆମର ବିଭିନ୍ନ ପ୍ରକାର ସମାଜ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ପିଲାମାନେ ଆହୁରି ଆଗ୍ରହ ହେଉଛନ୍ତି ଏବଂ ବହୁତ ମୋତେ ଖୁସି ଲାଗୁଛି। ଯାହା ମୋତେ ସମ୍ମାନିତ କରିଥିବାରୁ ମୋର ସାଙ୍ଗକୁ ମୋର ସେ ଜଣେ ବନ୍ଧୁ ହେବେ, ମୁଁ ତାଙ୍କୁ ବହୁତ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।